ଖାଲି ହଠାତ୍ କଣ ଆସ କିଏ ଖାଇବରି ଆମ ରାଜା ବାବୁର ଖାନା, ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନାରେ, ଆସ କିଏ ଖାଇବରି ଆମ ରାଜା ବାବୁର ଖାନା। କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି ଯାଅ ଚାଖି ଯାଅ ଚାଖି, ସାଲେପୁରର କ୍ଷୀରି ମୋହନ ସବୁରି ମନ ଲାଖି, ଭୁବନେଶ୍ୱର କୋରା ଖଇ ଖଡ଼ିଆଳ ବୁନ୍ଦି ଦାନା ହୋ, ଆସ କିଏ ଖାଇବରି ଆମ ରାଜା ବାବୁର ଖାନା। କଟକର ଦହିବରା ପାଶରି ଯିବ ନାହିଁ, ବୁଝିଲ, ମାଣିକ ପାଟଣା ବସା ଦହିକୁ ମୋ ବାପା କି ଖଟାରେ କ'ଣ ହେଇଯିବ, ମାଣିକ ପାଟଣା ବସା ଦହିକୁ ହେଲେ ଗୁରୁ ଟିକେ ବସା ଦେଇ ଖା। ଏ କେମିତି ମନୋହରି କହିଛୁ ଦେଖ ତାକୁ କ'ଣ ହଉଛି, ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା। I am a complete mad bee. Don't ask me for identification. Flowers to flower, fly along. Gaily, gaily, gaily. Love simple, that I know better. Music is my life. Let me live with the music. Let me die with music. ମୁଁ ଯେ ଏକ ପାଗଳ ଭଁଅର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ହୋ ଦିବି ଦରଲେ ଦିବି ଦରଲେ।
କିଛି କଥା,
କିଛି ବ୍ୟଥା।
ଆଚ୍ଛା ଭାଇ, ମୋତେ ଆଉ ଗୋଟେ କଥା କୁହନ୍ତୁ, ପ୍ରଥମେ ଆପଣ କେମିତି ଆସିଲେ ସଙ୍ଗୀତ ପ୍ରତି, କାହିଁ ଆକୃଷ୍ଟ ହେଲେ?
ସଙ୍ଗୀତ ମୋର ବାପା ରୁବେନ ସିଂ ହେଉଛନ୍ତି ସେ କର୍ଣ୍ଣାଟିକ ମ୍ୟୁଜିସିଆନ୍। ତାଙ୍କର ଶିକ୍ଷା ମୋର ଫାଷ୍ଟ। କେମିତି କ'ଣ କରିବ, କେଉଁଠି କେମିତି ଲହର ରଖିବ, କେଉଁ କ'ଣ କରିବ, ବାପାଙ୍କଠୁ ମୁଁ ପାଇଲେ। ତାପରେ କଟକରେ କୁଣ୍ଡଳା ଆଦିନାରାୟଣ ସେ ଥିଲେ, ସେଇଠୁ ତାଙ୍କଠୁ କିଛି ସମୟ ବସିଲି, ଶିଖା ଶିଖି କିଛି କଲି।
ମାନେ ଗୀତଟାକୁ ଆପଣ ବିଧିବଦ୍ଧ ଶିଖିଛନ୍ତି?
ହଁ, ତ ନହେଲେ କିନ୍ତୁ ଗାଇବ କେମିତି?
ଆଚ୍ଛା, ହଁ।
ତେଣୁକରି ସେଇଟାକୁ ଦେଖି ସେଇଠୁ ଆସ୍ତେ ଆସ୍ତେ ଗୀତ ଆରମ୍ଭ ହେଇଛି। ଏ ସାମାନ୍ୟ ଗୀତଟାକୁ ଆସ କିଏ ଖାଇବ ଆମ ରାଜାର ଖାନା, ଏଇଟା ପୁରା କିଶୋର କୁମାର ଷ୍ଟାଇଲ ଗୀତ ସିଏ।
ନା, ସେଇଟା ବି ସେ ସମୟରେ ବହୁତ ହିଟ୍ କରିଥିଲା।
ଆରେ ମାନେ ତାକୁ କହିଲେ ସେତେବେଳେ 8 ଟଙ୍କା ଥିଲା ଛେନାପୋଡ଼ କେଜି, ଆଉ ଆଜିକି 180 ହେଲାଣି ସବୁ।
ଆପଣ ନୟାଗଡ଼ ତ ଛେନାପୋଡ଼ ପାଇଁ ବହୁତ ଫେମସ୍।
ହଁ, ଫେମସ୍, କିନ୍ତୁ ଆଜିକାଲି ମିଶେଇ ଦେଲେଣି ସୁଜି ଫୁଜି ବୋଲି। ମୁଁ କହିଲି ଆଉ ସେ ଆପଣ ନେବେନି, ମୋ ନାଁ ବଦନାମ ପକେଇଦେଲ। ଖାଲି ହଠାତ୍ କ'ଣ ଆସ କିଏ ଖାଇବରି ଆମ ରାଜା ବାବୁର ଖାନା, ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନାରେ, ଆସ କିଏ ଖାଇବରି ଆମ ରାଜା ବାବୁର ଖାନା। କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି ଯାଅ ଚାଖି ଯାଅ ଚାଖି, ସାଲେପୁରର କ୍ଷୀରି ମୋହନ ସବୁରି ମନ ଲାଖି, ଭୁବନେଶ୍ୱର କୋରା ଖଇ ଖଡ଼ିଆଳ ବୁନ୍ଦି ଦାନା ହୋ, ଆସ କିଏ ଖାଇବରି ଆମ ରାଜା ବାବୁର ଖାନା। କଟକର ଦହିବରା ପାଶରି ଯିବ ନାହିଁ, ବୁଝିଲଟି, ମାଣିକ ପାଟଣା ବସା ଦହିକୁ ମୋ ବାପା କି ଖଟାରେ କ'ଣ ହେଇଯିବ ମୁଣ୍ଡ ଫୁଣ୍ଡ, ମାଣିକ ପାଟଣା ବସା ଦହିକୁ ହେଲେ ଗୁରୁ ଟିକେ ବସା ଦେଇ ଖା। ଏ କେମିତି ମନୋହରି କହିଛୁ ଦେଖ ତାକୁ କ'ଣ ହଉଛି, ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା।
वाह वाह वाह, क्या बात है। ଆଚ୍ଛା ଭାଇନା, ଯେ ଆପଣ ଯେହେତୁ ବାପା ଆପଣଙ୍କ ଥିଲେ, ଗୋଟେ ଥିଲେ, ଆପଣ ବାପାଙ୍କଠୁ ଇନ୍ସପାୟାର ହେଲେ, ସଙ୍ଗୀତ ଦୁନିଆକୁ ଆସିଲେ, ତା ଭିତରେ ଆପଣ ସବୁ କେମିତି ବ୍ରେକ୍ ପାଇଲେ? ପ୍ରଥମ ଫିଲ୍ମ ଆପଣ କ'ଣ ଥିଲା?
ପ୍ରଥମେ ଯେଉଁ ଏଇଟା କଥାଟା, ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମୋତେ, ତମେ ତ ଭଲ ପାଇକି ଭୁଲିଯିବ, ମୁଁ କେମିତି ବଞ୍ଚିବି, ସେଇଟା ହେଉଛି ସେକେଣ୍ଡ ଗୀତ ବାସୁରଥଙ୍କର। ଫାଷ୍ଟ ମୋତେ ଗୋଟେ ଜାଗାରେ ମୁଁ ଗାଇଲି ଗୀତ ଯେ ଜଲାଲ ଆଦିନ ସାହେବ ଅନୁତାପ ଫିଲ୍ମରେ, ସିଏ ଶୁଣିଲେ, ସିଏ ଶୁଣିକି କାନ୍ଦିକି ଆସିଲେ। ମୁଁ ଯେତେବେଳେ ଆସିଲି ଭିତରୁ, ସେ ଯେତେବେଳେ ଆସିଲି ମୋତେ କୁଣ୍ଢେଇ ପକେଇଲି, "बच्चा, तुम्हारे इस भॉइस हमको चाहिए।" ବୋଲେ କେଉଁଟା ଆଜ୍ଞା? ନାଇଁ, ଅନୁତାପ ପିକ୍ଚରରେ ନୂପୁର କାହିଁ ବାନ୍ଧିଲି ତୁମେ ଗାଇବ।
ସିଏ ମୋତେ ସେ ଗୀତ ଶୁଣିକି କହିଲା, ମୋତେ ଏଇଟା ଦରକାର। ଆଉ ସେ ଗୀତ ଆପଣ ଶୁଣି, ନୂପୁର କାହିଁ ନିଜାମ ଲେଖିଛି। ସେ ଗୀତ ଯିଏ ଶୁଣିଲେ ଅଧା କହିଲା, ଏଇଟା ତ ରଘୁନାଥ ପାଣିଗ୍ରାହୀ ବୋଧେ ଗାଇଛନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ଦେଖିବାକୁ ମୁଁ ଏଇଟା ଗାଇଛି।
ପଦେ ଗାଇ ଶୁଣନ୍ତୁ।
ସେ ଗୀତର ମାନେ ଅଛି, ନୂପୁର କାହିଁକି ମୁଁ ବାନ୍ଧିଲି ପାଷାଣ ସେ ବୁଝିବ କିପରି, ଛନ୍ଦ କାହିଁ ତୋଳି, ନୂପୁର କାହିଁକି ମୁଁ ବାନ୍ଧିଲି, ନିଜର ହୋଇ କେ ଜାଣି କାହିଁ ନିର୍ଦୟ ପର ହେଲା, ପାଶେ ଥାଇ ବି ଲାଗୁଛି ସତେ ପରଦେଶୀ ହୋଇଗଲା, ହେଲା ପଥର ମୂକ ବଧିର, ହେଲା ପଥର ମୂକ ବଧିର, ପୃଥିବୀ ଗଲା ଭୁଲି, ନୂପୁର କାହିଁକି, ନୂପୁର କାହିଁକି, ନୂପୁର କାହିଁକି ମୁଁ ବାନ୍ଧିଲି।
ବା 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 ବା! ମାନେ ଗୀତଟା ସବୁ ମନେ ବି ରଖିଛନ୍ତି।
ନହେଲେ କେମିତି ହବ?
ମାନେ ଯେତେବେଳେ, ଆଚ୍ଛା, ତାପରେ ଆପଣ ଥିଲା ଗୋଟେ ଗୀତ ସମର ସେଲିମ ସାଇମନ।
ବୁଝିବାକୁ ପାଗଳ ଘର।
ମୁଜିଆକି ପାଗଳ, ସେ ବି ଗୀତ ବହୁତ ସେ ସମୟରେ ପୁରା ବହୁତ ବି ହିଟ୍ କରିଥିଲା, ମାନେ ବହୁତ ହିଟ୍ କରିଥିଲା। ମାନେ ଯେଉଁଠି ଦେଖିଲେ ସେ ଗୀତ ଗୋଟେ ଫଙ୍କସନ୍, ସେ ମୁଜିଆ ପାଗଳ ପଦେ ଭାଇ।
ଆପଣ ବିଶ୍ୱାସ କରିବେ, ଏଇ ଗୀତ ଗାଇକି ହିଁ ମେଲୋଡ଼ି କିଙ୍ଗ ହେଇଛି ମୁଁ ଆମେରିକାରେ। ତାଙ୍କୁ ଯେତେବେଳେ ଆରମ୍ଭ କଲି, ସେ ଜାଣିପାରିଲେ ଯେ ଏଇଟା ମୁଁ ଯାକ ପାଗଳ ଘର ଗୀତ ବୋଲି। ମୁଁ ତ ଆରମ୍ଭ କଲି ଫାର୍ଷ୍ଟରେ, I am a complete mad bee. Don't ask me for identification. Flowers to flower, fly along gaily, gaily, gaily. Love simple, that I know better. Music is my life. Let me live with the music. Let me die with the music. ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ହୋ ଦିବି ଦରଲେ ଦିବି ଦରଲେ। ହସିବା, ଗାଇବା ଥିବା କଥା। ଆକ୍ଚୁଆଲି ଯେଉଁ ଅଡଲିଂଟି ଅଛି, ସାଇମନ୍ ସାର୍ ନେଲେ ଆମର ଆଗରେ ହ ସୋମବାରୀ ହ ବଛେଇ ଏମିତି କହିଲେ, ଆମର ସବୁ ପାଣିରେ ଗାଧେଇଲା ବେଳେ ମଇଁଷି ନେଇକି ହ ସୋମବାରୀ ହ ସୋମବାରୀ ହ ଗୁର୍ଲେ, this is huddling. ହୁଡ଼ଲୋ ହି ହାରା ହୁଡ଼ଲି ଉଡ଼ଲି ହି ହାରା ଉଡ଼ଲି ଗିଡଲି ଉଡ଼ଲି। This is Kishore and style. କିନ୍ତୁ ଆକୁ ନେଇଛନ୍ତି।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁମ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚ କୋଟିର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.